ବିବାଦର ପିଛା ଛାଡୁନି ନନ୍ଦନକାନନକୁ। ଗୋଟେ ପରେ ଗୋଟେ ବିରଳ ପ୍ରଜାତି ଜୀବଜନ୍ତୁଙ୍କର ପାଉଛି ଧ୍ୱଂସ। ଆଜି ବି ମଧ୍ୟ ମୃତ୍ୟୁବରଣ କରିଛି ହଳଦିଆ ଆନାକୋଣ୍ଡା। ପୁଣି ରାଜ୍ୟରେ ହାତୀଙ୍କ ଉତ୍ପାତ। ଚାଲି ଆସିଲେ ଜନଜାତିକୁ ନେଇଗଲେ ନିରୀହ 3 ଜଣଙ୍କ ଜୀବନ। ବିଧାନସଭାରେ ନିଆଗଲା ବଡ଼ ନିଷ୍ପତ୍ତି। ଜଳସେଚନ ପାଇଁ ଖୋଳାଯିବ କେନାଲ। ଆରସିଆର ପ୍ରୋଜେକ୍ଟ ମାଧ୍ୟମରେ ଖୋଳାଯିବ 2300 କିଲୋମିଟର ରାସ୍ତା। ଡିସେମ୍ବରରୁ ଆରମ୍ଭ ହେବ କୋଣାର୍କ ନୃତ୍ୟ ମହୋତ୍ସବ। ମୁକ୍ତ ଆକାଶରେ ଝଲସିବ ରଙ୍ଗମଞ୍ଚ। ଟାଟା ଷ୍ଟିଲ୍ ୟୁରୋପୀୟ କମ୍ପାନୀର ବଡ଼ ଘୋଷଣା, ଛଟେଇ କରିବ 3000 କର୍ମଚାରୀ। ପୁଣି ଓଡ଼ିଶାରେ ହେବ ହକି ପୁରୁଷ ବିଶ୍ୱକପ୍। ଗତ ବିଶ୍ୱକପ୍ରେ ସଫଳ ଆୟୋଜନ ପାଇଁ ଓଡ଼ିଶାକୁ ପୁଣି ଦିଆଗଲା ପୁରୁଷ ହକି ୱାର୍ଲଡ କପ୍। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଶୀତତାପ ନିୟନ୍ତ୍ରଣ କ୍ୟାବିନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀ। ସିଡିଏମ୍ କହିଲେ, ସର୍ଟସର୍କିଟ ଯୋଗୁଁ ଲାଗିଲା ନିଆଁ।